জামাই সেজে আমি হাজির হয়েছি, উপহার কি কি পাবো লিস্ট করেছি। ସୋ ଫାଇନାଲି সবাইকে শুভ জামাই ষষ্ঠী। আর কিভাবে আপনার সবার দিনটা কাটলো নিশ্চিত কমেন্ট করে জানাবেন।
ସୋ ଏଇଠି ଦେଖନ୍ତୁ, ମମି ଚଣ୍ଡୀ। ଏଇଟା କି ପିଠା ହେଇଛି? ସୁଜି ମଣ୍ଡା।
ସୁଜି ମଣ୍ଡା, କାକରା।
ଏପଟେ କାକରା, ପୁରୀ ଗରମ ଗରମ। କେତେ କେତେ ପିଠା ହେଇଛି ଦେଖନ୍ତୁ। ପୁର ପିଠା, କାକରା ପିଠା, ପୁରୀ। ଏଇଠି ଦେଖନ୍ତୁ, ଛୋଲେ ହେଇଛି କେତେ ଟେଷ୍ଟି ଭାବରେ, ପୁରୀ ସାଙ୍ଗରେ ଖାଇବା ପାଇଁ, ପିଠା ସାଙ୍ଗରେ ଖାଇବା ପାଇଁ। ମର୍ଣ୍ଣିଂ ବ୍ରେକଫାଷ୍ଟ ପୁରୀ ଛୋଲେ, ପୁରା ଟେଷ୍ଟି ଟେଷ୍ଟି। ଆଜି ଜାମାଇ ଷଷ୍ଠୀ ସ୍ପେଶାଲ ପାଇଁ। ଜାମାଇ ଷଷ୍ଠୀ ସ୍ପେଶାଲ ପାଇଁ କେତେ ସାରା ଡ୍ରେସ୍ ସବୁ ଗିଫ୍ଟସରେ ମିଳିଛି ଆମମାନଙ୍କୁ। ମୋର କିଛି ନାହିଁ, ଆଉ ମୋତେ କ'ଣ ପାଇଁ ମିଳିଛି ତାହେଲେ? ଦେଖନ୍ତୁ, ଏଇଟା ସାର୍ଟଟା ତାଙ୍କୁ ଚାଚି ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ସାର୍ଟଟା। ଚେକ୍ ଚେକ୍ ଉପରେ ଅଛି। ତାଙ୍କୁ ପିନ୍ଧିବା ପାଇଁ ସେ ବହୁତ କମ୍ଫର୍ଟେବଲ୍ ଆଉ ବହୁତ ବଢ଼ିଆ ହେଇଛି।
ସୋ ଆପଣମାନେ ଦେଖିଲେ ବହୁତ ସାରା ଗିଫ୍ଟ, ସବୁକିଛି ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଏଇଟା ଘରେ ସମସ୍ତେ ମିଶିକି ଦେଇଛନ୍ତି, ଜେଜେମା, ମା, ମମି ଆଉ ମାଇଁ, ଚାଚୀମାନେ ସମସ୍ତେ ମିଶିକି ଦେଇଛନ୍ତି। ମୋତେ ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ ବହୁତ ସାରା thank you ଯେ ଏତେ ଏତେ ସୁଇଟ୍ ସୁଇଟ୍ ଗିଫ୍ଟ ଆଉ ତୁମମାନଙ୍କର ବ୍ଲେସିଂ ପାଇଁ। ଆଉ ସମସ୍ତଙ୍କର କ'ଣ କ'ଣ କେମିତି କେମିତି କଟିଲା, ସମସ୍ତେ ପ୍ଲିଜ୍ ନିଶ୍ଚିତ ସେୟାର କରିବେ। ଜାମାଇ ଷଷ୍ଠୀ କେମିତି କଟିଲା ଟିକେ ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ବେଙ୍ଗଲୀ ଅଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନଙ୍କର ସେୟାର କରିବେ ନିଶ୍ଚିତ। ଆଉ ଏଇ ଗିଫ୍ଟ ଗୁଡ଼ା ତ ମୋତେ ବହୁତ ହି ସୁନ୍ଦର ଲାଗିଲା। Thank you so much. ଆଉ ମୋ ଅପଡ଼େଟ୍ଟା ମୁଁ ଜାଣିଛି ବହୁତ ହି ଲେଟ୍ରେ ଆସିଲା। ସୋ ବାସ୍ ଆପଣମାନଙ୍କୁ ଏତିକି ହିଁ କହିବି। ସୋ ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଟ୍ରାକ୍ ସୁଟ୍ଟା ଚାଚି ଦେଇଛନ୍ତି ତାଙ୍କୁ, ନମ କରୁଛନ୍ତି ଏଇନା ସିଏ। ଆଉ ଗୋପୁକୁ ଦେଖନ୍ତୁ, ପୁରା ହିରୋ ହେଇଯାଇଛନ୍ତି ଆଜି ଜାମାଇ ଷଷ୍ଠୀରେ। ତାଙ୍କୁ ଆଜି ପୁରା ଟେଷ୍ଟି ଟେଷ୍ଟି ଖାନା ପିନା, ପୁରା ମସ୍ତ।
ସେଇ ସେମ୍ ଜିନିଷ। ସୋ ଆଜି ହଜବେଣ୍ଡର ବୋଧେ ମିଠା ଖାଇ ଖାଇ I think sugar ବଢ଼ିଯିବ। ବହୁତ ହି ମିଠା ଖାଇଲେଣି। ମୋତେ ଟିକେ କହିପାରିଥାନ୍ତେ କି ମୋତେ ଟିକେ ଖୁଆଇ ପାରିଥାନ୍ତେ, କିନ୍ତୁ ମୋତେ କିଛି ବି ପଚାରୁନାହାନ୍ତି।
ଭଜା ହେଇଛି, ପୋଟଳ ଭଜା, ବାଇଗଣ ଭଜା, ଆଳୁ ଭଜା, ସବୁ ଭେରାଇଟି ଭଜା ହେଇଛି। ଆଉ ଏଇଠି ସବୁ କାଟିକି ରଖା ହେଇଛି କ୍ୟାପ୍ସିକମ୍, ସବୁ ପ୍ରିପାରେସନ୍ ଚାଲିଛି। ଏଠି ମାଛ ଭଜା ଚାଲିଛି। ଏଠି ଛୋଟ ମାଛ ବି ଅଣା ହେଇଛି।
ଏଠି ମଟନ୍ କଷା ଚାଲିଛି। ଦେଖନ୍ତୁ, ମୋ ଜେଜେମା କେମିତି ମଟନ୍ ରୋଷେଇ କରୁଛନ୍ତି ଚୁଲିରେ। ଆମର ଗ୍ୟାସ୍ ଅଛି, ସେମିତି ନାହିଁ, ବାକି ଚୁଲିରେ ମଟନ୍ ରୋଷେଇଟା କିଛି ଅଲଗା ହିଁ ଟେଷ୍ଟ। ଆଉ ମୁଁ ବହୁତ ଲକି ଭାବେ ନିଜକୁ ଯେ ଆଜିକା ଡେଟ୍ରେ ମୋ ଜେଜେମା ଅଛନ୍ତି, ରୋଷେଇ କରିକି କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ଆମମାନଙ୍କୁ ଖୁଆଉଛନ୍ତି ଏଇ କିଛି ଫଙ୍କସନ୍ସ ବଗେରାରେ। ଆଉ ମଟନ୍ ହେଲେ ସ୍ପେଶିଆଲି ସିଏ ହିଁ କରନ୍ତି। ଆଉ ସୋ ବାସ୍ ସେତିକି ହିଁ କହିବି ମୁଁ।
ଦେଖନ୍ତୁ, ଏଇଠି ମଟନ୍ ହେଇଗଲାଣି, ଏଇଠି ଫ୍ରାଏ ରାଇସ୍ ବି ହଉଛି।
ଫ୍ରାଏ ରାଇସ୍ ଦେଖନ୍ତୁ, ପୁରା ଫ୍ରାଏ ଚାଲିଛି। ଆଉ ଯେଉଁଟାକି ବନଉଛନ୍ତି ମୋ ମାମି, ମାମି ମାନେ ମୋ ମାଇଁ। ଆଉ ଏପଟେ ମଟନ୍ ଦେଖୁଛନ୍ତି ତ, ପୁରା ଲାଲ ଲାଲ ଝୋଳ। ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମୋ ଜେଜେମାଙ୍କୁ, ବହୁତ ବଢ଼ିଆ ବନାଇଥିଲା। ଆଉ ଏଠି ମାଛ ଭଜା ହେଇଛି, ମସଲା ଦେଇକି ମାଛ ଭଜା ହେଇଛି, ସାନ ଛୋଟ ମାଛ ହେଇଛି, ଛୋଟ ମାଛର ଖଟା ହେଇଛି। ସବୁ ଆଜି ବହୁତ ହି ମେନୁ ହେଇଛି, ମାଛ ମାଂସ ମାନେ ଏମିତି କିଛି ବାକି ନାହିଁ, ସବୁ କିଛି। ସୋ ଦେଖନ୍ତୁ, ଏତେ ଯେତେବେଳେ ମେନୁ ବନା ହେଇଛି, ଆପଣମାନେ ତ ବୁଝିପାରୁଥିବେ, କଦଳୀ ପତ୍ର ଯେଉଁଟା ବହୁତ ଶୁଭ। ସୋ ଭାବିଲୁ ସେଇଥିରେ ଟିକେ ଡେକୋରେଟ୍ କରିଦେବୁ। ଏଇଟା ଆଜି ସମସ୍ତଙ୍କ ଘରେ ଘରେ ହିଁ ହେଉଥିବ। ଆଉ କାହା ଘରେ ଏମିତି ସମସ୍ତେ ଡେକୋରେଟ୍ କରିଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଆଉ ସେୟାର କରିବେ କେମିତି କ'ଣ ଫଟୋ କମେଣ୍ଟରେ। ସୋ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ କଦଳୀ ପତ୍ରରେ ମାନେ ସଜେଇ ଦିଆହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ଏମିତି ସଜେଇବାଟା ତ ଖୁସି ଗୋଟେ, ଆଉ ଆପଣମାନେ ତ ବୁଝିପାରୁଥିବେ। ବାহ ବାହ, କେତେ ସୁନ୍ଦର ଡାଇଲଗ୍ଟା ମାରିଲି ମୁଁ। ସୋ ଦେଖନ୍ତୁ, ମାମି ଏଇଠି ବାପାଙ୍କୁ ପୂଜା କରୁଛନ୍ତି, ଯେଉଁଟାକି ମୋ ଦିଦା ଆଜି ଏତେ ବର୍ଷ ହେଲାଣି କରି ଆସିଥିଲେ ମମି ମ୍ୟାରେଜ୍ ପରୁ ହିଁ। ସୋ ଦିଦା ଲାଷ୍ଟ ଇୟର୍ ଡେଥ୍ କରିଥିଲେ, ଲାଷ୍ଟ ଇୟର୍ ହେଇନଥିଲା, ଏଇ ବର୍ଷ ହେଉଛି ପୂଜା। ଆଉ ଦିଦାଙ୍କୁ ବହୁତ ମିସ୍ କରୁଛୁ ଆମେମାନେ, ସେ ପଳେଇଲେ କୋଭିଡ଼ ଯୋଗୁଁ। ଆଉ ମାଇଁ ଆସିଥିଲେ, ମାଇଁ ଏଇନା ସବୁକିଛି ବାପାଙ୍କର କରିବେ। ଆଉ ଏଇଠି ଖାଇବା ଦେଖନ୍ତୁ, ସେମାନଙ୍କର ଆରମ୍ଭ ହେଇଯାଇଛି ଦୁଇ ଜୋଇଁମାନଙ୍କର। ଆଉ ପୁରା ଟେଷ୍ଟି ଟେଷ୍ଟି ଖାଇବା, ପୁରା କନସେନ୍ଟ୍ରେଟ୍ କରି ଖାଉଛନ୍ତି। ମୋ ହଜବେଣ୍ଡ ତ ଜମା ବି ଅନଉନାହାନ୍ତି। ସେ ଖାଇଲା ବେଳେ ମାନେ ଟୋଟାଲି ଡିଷ୍ଟର୍ବ ବି ହୁଅନ୍ତିନି କି କଥା ବି କାହାରି ଶୁଣନ୍ତିନି।